ଆଚ୍ଛା ହରି, ନରି, କହିଲେ ଦେଖି, ଅଗଷ୍ଟ 15ରେ ଆମକୁ କଣ ମିଳିଥିଲା? ହୁଁ ହୁଁ ଆରେ କଣ ମିଳିଥିଲା, କଣ ମିଳିଥିଲା? ମୋର ତ ମନେ ପଡୁନି। ଆରେ ନରି, ତୁ ଜାଣିଛୁ? ତାହେଲେ କହ। ଆରେ କଣ ଗୋଟେ ମିଳିଥିବ, ହେଲେ ମୋର ମନେ ପଡୁନି। ଆରେ ଗଧ ମୂର୍ଖ, କହୁନ କାହିଁକି? ସେଠି କଣ ଫୁସୁରୁ ଫୁସୁରୁ ହଉଛ? ତମେ ଖାଲି ଖାଇକି ଅନ୍ନ ଧ୍ୱଂସ କରିବ ଯା, ଆଉ ମଣିଷ ନାଇଁ ନାଇଁ ନାଇଁ, ମଣିଷ ଆଉ ହେବନି। ସାର୍, ଆମେ କଣ ଏବେ ପଶୁ ଅଛୁ ଯେ ଆଉ ମଣିଷ ହେବୁନୁ? ଆଚ୍ଛା ରାନୁ, କହିଲୁ ଦେଖି, ଅଗଷ୍ଟ 15ରେ ଆମକୁ କଣ ମିଳିଥିଲା?
ସାର୍, 1947 ମସିହା ଅଗଷ୍ଟ 15ରେ ଆମ ଦେଶକୁ ସ୍ୱାଧୀନତା ମିଳିଥିଲା। ଦୀର୍ଘ 200 ବର୍ଷ ପରେ ଆମ ଦେଶ ଇଂରାଜୀମାନଙ୍କ ଠାରୁ ଆଜାଦ ହୋଇଥିଲା। ଆଉ ଏହି ଦିନକୁ ଆମେମାନେ ଜାତୀୟ ପତାକା ଉତ୍ତୋଳନ କରି ଆମ ଦେଶର ଶହୀଦ ବୀର ଯବାନମାନଙ୍କୁ ମନେ ପକାଇଥାଉ।
ହଁ, ଦେଖ ଦେଖ, ରାନୁଠୁ କିଛି ଶିଖ। ଏଥର ବୁଝିଲ ଆମ ମାନଙ୍କୁ ଅଗଷ୍ଟ 15ରେ କଣ ମିଳିଥିଲା? ହଁ ସାର୍, ବୁଝିଲୁ। ଆଉ ହଁ, କାଲି ଆମ ସ୍କୁଲରେ ପତାକା ଉତ୍ତୋଳନ କରିବା। ତମେ ମାନେ କାଲି ନୂଆ ଡ୍ରେସ୍ ପିନ୍ଧି ଫୁଲ ନେଇ ପତାକା ନେଇ ଆସିବ। ଆଉ ଯିଏ ଏଥିରେ ଅବହେଳା କରିବ, ମୋ ବେତ ତା ସହିତ ଭେଟ ହବ, ବୁଝିଲ? ସାର୍, ଏଥିରେ ଆହୁରି ଅବହେଳା କରିବାର ଅଛି? ନାଇଁ ସାର୍, ନାଇଁ। ଆରେ ହରି, କଥା କଣ? ହଁ, ପତାକା ଆଣିନୁ କି ଫୁଲ ବି ଆଣିନୁ? ଲାଗୁଛି ଖୁଣ୍ଟିଆ ମାଷ୍ଟର କଥା ତୁ ଭୁଲିଗଲୁ ବୋଧେ। ହୁଁ, ଆରେ ସତ କଥା ତ, ମୁଁ ଯଦି ଏମିତି ସ୍କୁଲକୁ ଯାଇ, ସେ ଖୁଣ୍ଟିଆ ମାଷ୍ଟର ମତେ ବହୁତ ମାରିବ। ସାର୍ କାନ୍ତରୁ ମାଡ଼ ନ ଖାଇବା ପାଇଁ କିଛି ଗୋଟେ ପ୍ଲାନ୍ କରିବାକୁ ପଡିବ। ଆଉ କଣ କରିବି, କଣ କରିବି? ଆଇଡିଆ! ଟେଂ ଟେଣେଂ ଟେଂ ଟେଂ। ନରି, ଚାଲ ଚାଲ, ଆମେ ଦଣ୍ଡିଆ ମଉସାଙ୍କ ଫୁଲ ବଗିଚାକୁ ଯାଇ ଫୁଲ ତୋଳିଦେବା ଆଉ ସ୍କୁଲ ପଳେଇବା। ନାଇଁ ନାଇଁ, ମୁଁ ଯିବିନି, ତୁ ଯା। ଆରେ ସାଙ୍ଗ, ତୁ ସବୁବେଳେ ଖାଲି ଡରିଲୁ। ଚାଲ, କିଛି ହବନି, ଚାଲ। ହଁ, ଠିକ ଅଛି, ଚାଲ ଯିବା। ଯାହା ହେଉ ମୁଣ୍ଡରୁ ଗୋଟିଏ ଟେନସନ ଗଲା। ଆଉ କେବଳ ଗୋଟିଏ କାମ ବାକି ରହିଲା, ପତାକାଟି ନେବା କଥା। ଆରେ ବା, ଏମନ ଖୋଜୁଥାଏ ଯେ କାଳେ ପ୍ରପତ ହୁଏ ତ ହେ। ମୁଁ ତ ପତାକା ଖୋଜୁଥିଲି, ମତେ ପତାକା ମିଳିଗଲେ। ଯାଉଛି, ଏ ଗାଡିରୁ ପତାକା ଚୋରି ନେଇ ଆସିବି। ଆଉ ହୁଁ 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 ହୁଁ।
ଆରେ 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 ଆରେ, ମୋ ଗାଡ଼ିରୁ ପତାକା ନେଇ କୁଆଡ଼େ ଯାଉଛ ରେ? I, ରହିଥ ରହିଥ, ଆଜି ତମ ଦୁଇ ଜଣଙ୍କୁ ଛାଡ଼ିବିନି। ରହିଯାଅ, ରହିଯାଅ, ରହିଯାଅ।
ଆରେ ରେ ନରି, ଦୌଡ଼ି ଚାଲ, ଦୌଡ଼ି ଚାଲ। ହୁଁ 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 ହୁଁ, ହଁ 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 ହଁ। ଆରେ ହରି, ନରି, ସବୁ ରେଡି ତ? ହଁ ସାର୍, ସବୁ ରେଡି। ଯାହା ପତାକା ଉତ୍ତୋଳନ କରିବାଟା ବାକି ଅଛି। ହଁ, ହଉ ଠିକ ଅଛି, ତାହେଲେ ପତାକା ବି ଉତ୍ତୋଳନ କରିଦେବା। ତମେ ମାନେ ଜାତୀୟ ସଙ୍ଗୀତ ଗାଇକି ବୀର ଶହୀଦ ଯବାନ ମାନଙ୍କୁ ମନେ ପକାଇ ଜୟ ଜୟକାର କରିବ, ବୁଝିଲ? ହଁ ସାର୍।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल वंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता।
महात्मा गांधी की जय, जय राजगुरु की जय, लक्ष्मण नायक की जय, सुरेंद्र साय की जय, आ कृष्णचंद्र गजपति की जय, आ मधुसूदन दास की जय, आ सुभाष चंद्र बोस की जय, बाजी राउत की जय, बक्सी जगबंधु की जय, गोपबंधु दास की जय, हरे कृष्ण महादेव की जय। ସାଙ୍ଗମାନେ, ମୁଁ ହେଲି ହରିଆ, ମତେ ସମସ୍ତେ ଗେଲରେ ଡାକନ୍ତି ହରି। ଆଉ ଇଏ ମୋ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ତୁକ। ହଁ ସାଙ୍ଗମାନେ, ମୁଁ ହେଲି ନରିଆ, ମତେ ସମସ୍ତେ ଡାକନ୍ତି ନରି। ଆଉ ହଁ, ନୂଆ ନୂଆ ଫନି କମେଡି ଭିଡିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ସାଙ୍ଗମାନେ, ଆଉ କଣ ଭାବୁଛନ୍ତି? ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ନମସ୍କାର, ଟାଟା, ବାଇ ବାଇ। ଆଉ ସାଙ୍ଗମାନେ, ଆଉ ଏ ବେଲ୍ ଆଇକନ୍କୁ ବି ଦବାଇ ଦିଅ, ଯାହାଫଳରେ ନୂଆ ନୂଆ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ନମସ୍କାର।